କେନ୍ଦୁଝର ଜିଲ୍ଲାର କିଛି ପରିବହନ ସଂସ୍ଥା ଉପରେ ଇଡିର ଚଢ଼ାଉ। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗ ସ୍ଥିତ ଏକ ଘରୋଇ ଷ୍ଟିଲ୍ ପ୍ଲାଣ୍ଟରେ ଇଡି ଚଢ଼ାଉ କରିଥିଲା। ସେହି କାରଖାନାର କାରବାରରେ ସମ୍ପୃକ୍ତ ଥିବା କେନ୍ଦୁଝରରୁ ଲୁହା ପଥର ପରିବହନ ସଂସ୍ଥା ଉପରେ ଇଡି ଚଢ଼ାଉ କରିଛି। ଗତକାଲି ସେହି ସଂସ୍ଥା ସହ ସମ୍ପୃକ୍ତି ଥିବା କେନ୍ଦୁଝର ସହରସ୍ଥିତ ଏକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ପଶ୍ଚିମବଙ୍ଗର ସେହି କାରଖାନାକୁ ଏହି ପରିବହନ ସଂସ୍ଥା କେବେଠାରୁ ଏବଂ କେତେ ପରିମାଣର ଖଣିଜ ପଦାର୍ଥ ପରିବହନ କରିଛି, ସମସ୍ତ ଦସ୍ତାବିଜ ଇଡି ଯାଞ୍ଚ କରିଛି। ଏ ସମ୍ପର୍କରେ ଇଡି ଅଧିକାରୀ କିମ୍ବା ସମ୍ପୃକ୍ତ ପରିବହନ ସଂସ୍ଥାଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଚଢ଼ାଉ କରାଯାଇଥିବା କଥା କୁହାଯାଉଛି, ଏନେଇ କ'ଣ ଅଧିକ ଅପଡେଟ୍? ଏବେ ବି ଚଢ଼ାଉ ଜାରି ରହିଛି କି? କ'ଣ ତଥ୍ୟ ମିଳିଲାଣି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା କେନ୍ଦୁଝର ୱେଷ୍ଟବେଙ୍ଗଲ ଏକ ଇସ୍ପାତ କାରଖାନା ରଶ୍ମି ମେଟାଲିକ ବୋଲି, ତାର କୌଣସି ଅନିୟମିତତା ଦେଖି ସେଥିରେ ଚଢଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚଢଉ କରିଥିଲେ ଏବଂ ତଦନ୍ତ ପରେ ଯେହେତୁ ତାର ଅଧିକାଂଶ ପରିବହନ କେନ୍ଦୁଝରରୁ କନକ ଟ୍ରାନ୍ସପୋର୍ଟ ବୋଲି ଗୋଟେ ସଂସ୍ଥା କରୁଥିଲା ଏବଂ କଣ ତାର ଲିଙ୍କ ଅଛି, ତେବେ ସେମାନେ ମଧ୍ୟ କେନ୍ଦୁଝରରେ 3 ଦିନ ଧରି ଚଢଉ ଜାରି ରଖିଲେ ଏବଂ ଚଢଉ ଜାରି ରଖିଲା ପରେ କିଛି କାଗଜ ପତ୍ର ଏବଂ ଅନ୍ୟ କିଛି ଦସ୍ତାବିଜ ସେମାନେ ଜବତ କରିକି ନେଇକି ଯାଇଛନ୍ତି, ଯାହାକି ଏବେ ବର୍ତ୍ତମାନ କେନ୍ଦୁଝର ଗୋଟେ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ମୂଳ ପ୍ରସଙ୍ଗଟି ଥିଲା ସେ ରଶ୍ମି ମେଟାଲିକ ଏବଂ ରଶ୍ମି ମେଟାଲିକର ଯେହେତୁ ଇଏ ମୁଖ୍ୟ ପରିବହନକାରୀ ଥିଲା, ଆମର ବିଭିନ୍ନ ଖଣି ଖାଦାନରୁ ଇଏ ମୁଖ୍ୟ ପରିବହନ କରୁଥିଲା, ତେଣୁକରି ଏହାର କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ କାର୍ଯ୍ୟାଳୟରେ ଚଢଉ ସେମାନେ କରିଥିଲେ। ସ୍ୱସ୍ତିକା,
ସର୍ବମୋଟ କେତୋଟି ସ୍ଥାନରେ ଚଢ଼ାଉ କରାଯାଇଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
କେନ୍ଦୁଝର ତ ଦୁଇଟି ସ୍ଥାନରେ ଚଢଉ କରାଯାଇଥିଲା ଏବଂ କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ମଧ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜାରି ରଖିଛି ଏବଂ କେନ୍ଦୁଝରରେ ଦୁଇଟି ଜାଗାରେ ତଦନ୍ତ ହେଇଥିଲେ, ଚଢଉ ହେଇଥିଲା, ଯାହା ସୂଚନା ରହିଛି।
ଓକେ, କୌଣସି ଦସ୍ତାବିଜ ସେଭଳି ମିଳିଲାଣି କି ଅଧିକାରୀଙ୍କୁ? ଏନେଇ କୌଣସି ଅପଡେଟ୍?
ନାଇଁ, ସେମାନେ ଯଦି କୌଣସି ସୂଚନା ଦେଇନାହାନ୍ତି, ଯେହେତୁ ଏଟା ଅନ୍ୟ ରାଜ୍ୟର ମାମଲା ରହୁଛି, ସେମାନେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ସେମାନେ ନିହାତି ଭାବେ କିଛି ଦସ୍ତାବିଜ ଏବଂ କିଛି କାଗଜପତ୍ର ଜବତ କରିକି ନେଇକି ଯାଇଛନ୍ତି, ଯାହାକି ତଦନ୍ତ ପରେ ସ୍ପଷ୍ଟ ହବ।
ଓକେ, ସମ୍ପୃକ୍ତ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି ଜିତେନ୍ଦ୍ର?
ନା, ସେମାନେ କୌଣସି ଆମକୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ, କାହିଁକିନା ଯେହେତୁ ଏଇଟା ଅନ୍ୟ ରାଜ୍ୟର ଘଟଣା ରହିଛି, ତେବେ ଏଠାରେ କୌଣସି ପ୍ରକାର ମିଡିଆ ବିବୃତ୍ତି ଦିଆଯିବନି ବୋଲି ମନା କରିଥିଲେ।
ଓକେ, ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।